ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ବଢ଼ିଆ ସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ବ୍ଲଗ୍କେ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ଫାଇନାଲି ଭଉଣୀର ବିହାଘର ସରିଗଲା ଆଉ ଭଉଣୀକେ ବଟେଇ ବି ଦେଲୁ। ଆଉ ଏବେ ସମସ୍ତେ ଯାଉଛୁ ଭଉଣୀଙ୍କ ଘରକେ, ଭଉଣୀର ଶାଶ୍ ଘରକେ ସମସ୍ତେ ଯାଉଛୁ। ଦେଖୁନ୍ ଦୁଇ ଜଣକେ। ତ ଆମେ ପୁରା ଗେଟଅପ୍ରେ ରେଡ଼ି ହେଇଗଲୁନ ସମସ୍ତେ, ସାମାନ ପତ୍ର ବି ଲୋଡ଼୍ ହେଇସାରିଲାନ। ମୁଇଁ କେନ୍ତା ଦିଶୁଛେ ଯେ ଆପଣମାନେ କମେଣ୍ଟ କରିକିନା ବତାବେ। ଆଉ ଚାଲୁନ୍ ସେନିକେ ଯିମା। ଆଉ ଚାଲୁନ୍, ଭିଡ଼ିଓକେ ଫାଷ୍ଟ ଲାଷ୍ଟ ଯାଏ ଦେଖୁନ୍, ବିଲକୁଲ ବି ସ୍କିପ୍ ନି କରୁନ୍। ଆଉ ଭିଡ଼ିଓଟା ଭଲ ଲାଗେ ଲାଇକ୍ କରବେ, କମେଣ୍ଟ କରବେ ଆଉ ବହୁତ ମାତ୍ରାରେ ସେୟାର କରବେ, ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ଆମର ଚ୍ୟାନେଲରେ ନୂଆ ଅଛନ୍, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ ଅଲ୍କେ ସିଲେକ୍ଟ କରିଦିଅନ୍, ଯେନ୍ତା ଆମେ ନୂଆ ଭିଡ଼ିଓ ନେଇକରି ଆସମୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ଆମର ଭିଡ଼ିଓଟା ଦେଖିବେ ଆଉ ବହୁତ ସାରା ଏନ୍ଜୟ କରିବେ। ଆଉ ଯେମାନେ ଏବେ ତକ୍ ଆମର ଇନଷ୍ଟାଗ୍ରାମ ଆଇଡିକେ ଫଲୋ ନାଇଁ କରି ତ ଫଲୋ କରିଦଉନ୍। ଆମର ଇନଷ୍ଟାଗ୍ରାମ ଆଇଡି ହେଉଛି ଚିଙ୍କି6731, ଫେସବୁକ୍ ଆଇଡି ଚିଙ୍କି ସାହୁ ଆଉ ଫେସବୁକ୍ ପେଜ୍ ହେଉଛି କଳାହାଣ୍ଡିଆ କୋଶଲ ସୁନ୍ଦରୀ ଚିଙ୍କିକେ। ଜଲ୍ଦି ସେ ସମସ୍ତେ ବାହାରିଲୁ। ସୁଇଟି ହିରୋଇନ ଦିଶୁଛି ରେ ଆଜି। ସବୁ ଗାଡ଼ି ମାନେ ସବୁ ରେଡ଼ି ଯିବାର୍ ଲାଗି, ଆଉ ଯିବାର୍ ଲୋକମାନେ ବି ସବୁ ରେଡ଼ି, ଆଉ ସାମାନ ପତର ବି ରେଡ଼ି। ହଁ। ଏଇଟା, ଏଇଟା, ଏଇଟା। ଏନେକେ ରୁହ, ଏନେକେ ରୁହ। ନମସ୍କାର, ନମସ୍କାର।
ଏ ମା, ଘରେ ବସିଥିଲା?
ହଁ।
ଚାଲ, ବସ। ଉପରେ ଯିବ, ଉପରେ ଯିବ, ଉପରେ।
ଆମେ ଲେଟ୍କେ ପହଞ୍ଚିଲା, ଆମେ ଲେଟ୍କେ ପହଞ୍ଚି ଗଲା।
ହଁ, ଏମାନେ ତ ଜଲ୍ଦି ପହଞ୍ଚିଲେ।
ଆସ। କେନ୍ କେନ୍ ଆଡ଼ୁ? ତାପରେ ଆମେ ଏଇଟା ଯେତେ ଭାଇ ଭଉଣୀମାନେ ଥିଲୁ ଆଉ ହଜବେଣ୍ଡ ୱାଇଫ୍ ମାନେ ଯାହା ଯାହା ଯେତେ ଯେତେ ଥିଲେ, ସମସ୍ତେ ଏଇଟା ସମସ୍ତେ ସାଙ୍ଗେ ଏଇଟା ଗ୍ରୁପ୍ ଫଟୋରେ ନଉଛୁ। ହାଇ କର, ହାଇ କର। ଭିଡ଼ିଓ କି କାଣା? ହଁ, ହାଇ କର ରେ। ଭାଇ, ଭିଡ଼ିଓ କି କାଣା ରେ? Video, video. ହଁ? ହଁ, ହଁ। ଭାଇ, ହଁ ଭାଇ। ହାଇ କର, ହାଇ କର। ହାଇ କର, ଇହାଦେ। ହାଇ କର। ହଁ, ଧରିଛନ୍, ଧରିଛନ୍। ତ ଦେଖଲା। ବିଚିର ଷ୍ଟେଜ ନ ଅଛେ, ଉଠୁ କରି ନି ପାରବାର୍ ବୋଲଛି।
ଅଛନ୍, ଅଛନ୍, ଏବେ, ଏବେ।
ହଁ, ହଁ, ଭଲସେ, ଭଲସେ, ଭଲସେ ଟିକେ।
ଆହ ମୋହିନୀ, ତୁମର ବିନା ରହି ନି ପାରଲୁ, ଡାକି। ଏ ବାବୁ, ଏ, କାଁ ତୁଇ ପିଣ୍ଟୁ ଲାଗି?
ଇ ବା, ପୁରା ଭକୁଆ ହେଇଗଲାନ ଯେ, ଭକୁଆ ହେଇଗଲାନ ଯେ।
ନାଇଁ, ନାଇଁ।
ନାଇଁ, ହେଟା ନାଇଁ।
ଟୁକେଲ କି।
ଟିକେ ଦେଖିଛନ୍ ଯେ ହେନ୍ତା ହଉଥିଲେ।
ଦେଖ ବୋଲଛନ୍ତି, ଦେଖୁଛି ଖାଲି। ବାବୁ, ତୁଇ ପସନ୍ଦ କରିଲେ ତୋର ପିଣ୍ଟୁ ଲାଗି ନେମା ବେଟା।
ଦେଖ, ସବୁଆଡ଼ୁ ହେ।
ଠିକ୍ କହୁଛ ହୋ ପିଣ୍ଟୁ। ହେ, point to be noted ଭାଇରେ। ଠକୁଇବା ଲୋକ ବହୁତ, ଦେବା ଲୋକ।
ମାର, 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 ମାର।
ସେ ଦିନ ଭରି ଦିଅ ନ ମୁହେଁ। ଇଆଡ଼ୁ, ଇଆଡ଼େ, ଇଆଡ଼କେ ଦେଖାବୁ, ହେଁ। ତାପରେ ଏଇନା ଫଟୋ ଉଠେଇ କରି। ଚାଲ, ଏଇନା ଦେଖିକି ଟିକେ ଭାବିବା ଟିକେ।
ଆମ ନାନୀ।
ମିଟି ଗଲାନ ରେ।
ତମର ତ ଇନୁ ଲାଗିଛେ ସବୁ।
ବୋଲିଂ ମିଟି ଗଲାନ।
ଇ ଗିରି ଯାଉଛନ୍ ଯଦି କାଁ କଲେ।
ଦେଖୁନ୍, ଇମାନେ ମାଛ ଚାଷ କରିଛନ୍ ଆର୍ ଆମେ ଏଟା ବୁଲି।
ଆଉ ଆମେ ଯେତେ ପଟେ ଅଧେ ବେଲା ଖାଏତୁ ବୋଲିକିରି ଏଇଛୁ।
ମାଛ ଦେଲେ ଇହାଦେ?
ନେ, କହୁଛେ ଇନୁ।
ଚାଷ କରୁଛନ୍ ବୋଲୁଛେ।
ଅଛନ୍ କେଁ ରେ? କେନ୍ଟା?
କାହା ଦେ ତ ହାଡ଼େ ଖେଲୁଛନ୍ ବୁଆ।
ମୋ ଦାଦା ନଖି ଯିବି।
ତୋ ଦାଦା ହେଟା ସାମାନ ପତର ଖସର ଉତରଉଛନ୍ ତ ନା?
କେନ୍ତା, କେନ୍ତା ହୋ? କେନ୍ତା?
Smile, smile.
ଘର କେନ୍ତା ଲାଗଲା କମେଣ୍ଟ କର।
ଏକ ନମ୍ବର ଘର ବଢ଼ିଆ ଅଛେ, ଗ୍ରୀଷ୍ମ ଭଲସେ ରହେ।
ଆଉ ଆମେ ଡେଲି ଖେଇ ଆମୁ।
ଖାନା ପିନା ଘର ଦ୍ୱାର ସବୁ ଏକ
ନମ୍ବର। ଦେଶୀ ଚିକେନ ଆନବ, ଅଲଗା ନାଇଁ, ଅଲଗା।
ଅଲଗା ହେଲେ ଆମେ ଖେଇ ନି ଆସୁ ବୋଲ।
ନାଇଁ ଖାଉ।
କାଁ ଖାଏସ? କାର ଖାଏସ?
ଦେଶୀ ଚିକେନ।
ଟାଟା ଇଣ୍ଡିଗୋ ଖାଏସ?
ଇହାଦେ ଘରେ କମଲା କି କାଣା ଯେ କେନ୍ତା ଫଲିଛେ।
କେନ୍ଟା ରେ? ବେଲ୍ ଆରେ। ବେଲ୍ କେ କମଲା ବୋଲବାରଟା। ଆମେ ହେ ବ୍ୟାନର କେ ଦେଖୁଥିଲୁ କି ନି, ଅଲଗା କାର ବି।
ଇଏ ବି ଯିବା ଯେ।
ହେଁ, କର। ଆଇନ ଏ ଜାଗାରେ କେନ୍ତା ଲାଗୁଛେ ଯେ କହିଦିଅ ଟିକେ।
ଭଲ ଲାଗୁଛେ, ଏ ନମ୍ବର।
କୁତ କୁତାସ କେନ୍ତା ବୋଲଛେ? ଏ ବା, ମରିଯିମି ମୁଇଁ। ମରିଯିମି। ମରିଯିମି, ନି କର ହେନ୍ତା। ଇନିକେ ଶୁଇ ଯାଇଛନ୍ ଦେଖ, ଜାଗା ନି ପାଇଲେ ଯେ। ତାକର୍ ଘରୁ ଖେଦ୍ ଦେଲେ ଯେ ଇନିକେ ଶୁଇ ଯାଇଛନ୍। ଘର୍ କେନ୍ତା ଲାଗଲା? ଡେଲି ଚିକେନ ଖେଇ ଆଇମି ବୋଲ। ଡେଲି ଚିକେନ ମଟନ ଖେଇ ଆଇମି ବୋଲ ଇନିକେ। ଆର୍ ଘର ଦ୍ୱାର ମାଂସ ଭୁଜି କେନ୍ତା ଲାଗଲା କହ?
ମତେ ଏକ ନମ୍ବର ପୁରାପୁରି, ଖାଲି ନୁନ୍ ଟିକେ ନି ଲାଗି। ନୁନ୍ ଟିକେ ନି।
ପନିର ଭୁଜି ଖାଇଲ କେଁ? ପନିର ଭୁଜି ଖାଇଲ? କହ, ବୁରାଇ କହ। ହଁ, ବୋଲେ ନୁନ୍ ଟିକେ ନେକ୍ସଟ ଟାଇମ୍ ପକେଇଦେମା। ହଁ, ଠିକ୍ ଅଛି। ଫ୍ରେଣ୍ଡସ୍, ମୁଇଁ ଆପଣଙ୍କୁ ଲିସ୍ମାର ସସୁରାଲ ଦେଖଉଛେଁ। ସେଟା ହଉଛେ ଛତ ଉପର, ଏଟା ହଉଛେ ତାର ତଲରଟା ହାଉସ୍। ଏଟା ହଉଛେ ତାକର ଗାଁ ଫିରିଙ୍ଗିମାଲ। ଫିରିଙ୍ଗିମାଲକେ ଆସିଛେ ଲିସ୍ମା ମହାରାନୀ ଆମର ଖଟି ବିହା ହେଇକରି। ତ ଏଇଟା ଅଛୁ ଛତ୍ର ତଲେ, ସଭେ ବସିଛୁ, ହ୍ୟାଲୋ, ହାଏ, ବାଏ ବାଏ ହଉଛୁ। ଆଉ ଇନ ମହାରାଜା ମାନେ ସବୁ ଶୁଇଛନ୍। ଇନର୍ ଘର ମାନେ ବି ଟିକେ ଦେଖେଇ ଦଉ, ଇନ କାଣା କାଣା ଅଛି ଯେ। ଇନ ଗୋଟେ ଘର ଅଛି। ଏଟା ସାୟଦ ବାଥରୁମ। ଆଉ ଏବେ ଯିମା ଚାଲୁନ୍ ତଲକି। ତାପରେ ଇଟା ହଉଛେ ତାର ତଲର ଘର। ଇଟା ବାଲକୋନି ଟାଇପର ବନା ହେଇଛେ। ସେଟା ଗୁଟେ ରୁମ୍ ଅଛି, ଏଇଟା ଗୁଟେ ରୁମ୍ ଅଛି। ଏଟା ଗୋଟେ ରୁମ୍। Kitchen room. ତାପରେ ଏଠାନେ ଅଛେ ବାଲକୋନି, ବହୁତ ବଡ଼ ବାଲକୋନି। ହଁ, କାଁ ହେଲା ଗୋ ମା? ହାଁ, ବାଥରୁମ୍ ଅଛେ ଯେ। ତାର ତଲେ ଏଇଟା ଗୋଟେ ଛତ। ତାପରେ ଦେଖିଲେ ତ ଲିସ୍ମାର ଶାଶୁଘର କେନ୍ତା ଅଛି ଯେ। ତାପରେ ଏଇଟା ଆମେ ସମସ୍ତେ ଉତରୁଛୁ ତଲକେ। ଆଉ ଏଇଟା ସମସ୍ତେ ତଲେ କାକା, କାକି, ମୋର୍ ଶାଶୁ ମା, ଆଜ୍ଞା, ଭାଇ, ଦିଦି ମାନେ ସମସ୍ତେ ବସିଛନ୍। ଆଉ ଟିକେ ଗଲେ ଝି ସପା ହେବା। ଆଉ ଝି ସପଲା ବେଲେ ସବୁ ଡିସ୍କସନ୍ ମାନେ କରାକରି ହେସନ୍। ପିଲା ଘର ତରଫରୁ, ଝିଅ ଘର ତରଫରୁ ସମସ୍ତେ ନିଜର ନିଜର ମତ ମାନେ ଦେସନ୍। ତ ଇହାଦେ ସବୁ ଡିସ୍କସନ୍ ମାନେ କରାହେବା, କେନ୍ତା କରି ଭଉଣୀ ରହେବା, କେନ୍ତା କାଣା କାଣା ସୁବିଧା ଭଲ ମନ୍ଦ ସବୁ ଇନ କଥାବାର୍ତ୍ତା ଏବେ ହେବେ। ତ ଚାଲୁନ୍, ମୁଇଁ ଆପଣଙ୍କୁ ଦେଖଉଛେଁ।
ଏସବୁ ନିୟମ ହେ।
ହଁ। ଯା, ଯା।
ନାଇଁ ଆଜ୍ଞା, ଆପଣ ହେନ୍ତା ନାଇଁ କରୁନ୍। ପଚରାବାର କଥା, ଆପଣ କେହି ଜଣ ବୋଲି କହିବା କଥା, ପଚରାଉନ୍ ତ। ହଁ, ତାର ନିୟମ ଅଛି ହଏ। ଏଠାରେ ଉପସ୍ଥିତ ମୋ ବୟସରେ ସାନ ସମସ୍ତେ ବଲାଙ୍ଗୀର ଗ୍ରାମରୁ ଆସିଛୁ। ଅଜିତ ବାବୁ ଏବଂ ଲିସ୍ମାଙ୍କର ପ୍ରଜାପତି ବନ୍ଧନର ଗୋଟେ ଘଟସୂତ୍ର ଘଟିଥିଲା ଆଜି। ତେଣୁ ଆଜି ସମସ୍ତେ ଆସିଛୁ ଆମେ ଆମର ଝିଅକୁ। ଆମର ଏଇ ବାବୁ ଅଜିତ ଏବଂ ଲିସ୍ମାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ବୋଲ ଆନନ୍ଦ ଏକବାର, ଆହୁରି ବାର, ଆହୁରି ଏକବାର।
ଶୁଣ ଶୁଣ
ଘରେ କରନ୍ତି ବିବାହ, ଶାଶୁ ଘରେ ଯାଇ ଚଲିବା ନୁହେଁ ଏମନ୍ତ ରୀତି। ଯେମନ୍ତ ଚଲନ୍ତି ଦ୍ରୌପଦୀ, ସୀତା, ସାବିତ୍ରୀ, ସତୀ, ତେସନ ସମ୍ଭାଳି ରହିଲେ ପର ଘର କରଣ। ପିତୁ ମାତୃ କୁଳେ ପୌରୁଷ ତେବେ ଆଣିବୁ ସିନା। ପିତା ସମାନ ତୁ ମଣିବୁ ଶ୍ୱଶୁରଙ୍କୁ ତୋହର, ଶାଶୁକୁ ମଣିବୁ ଜନନୀ, ଝିଅ ରଖ ମନର। ସ୍ୱାମୀ ଯେ ତୋହର ଠାକୁର, ତୁହି ଥିବୁ ବିଚାରୀ, ତେବେ ସିନା ଝିଅ ହେବୁଲୋ ଭବେ ଆଦର୍ଶ ନାରୀ। ବାବୁଙ୍କ ନା କାଣା? ବାବୁ ନା କାଣା? ଭାଇ ଅଜିତ, ତୁମର ଜୁଆ ପିଲା, ଜୁଆ ମୋର ନାତିନ, ମୋର ଝିଆ, ମୁଇଁ ନତମସ୍ତକରେ କହୁଛେ, କେବେ ନନୀକେ ତୁମର ମନରୁ ଅନ୍ତର କରିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଜିଇଁଥିବ। ଏଇ ଭାଇ ମନରେ ମୁଇଁ ଆଶୀର୍ବାଦ କାଣା କରମି, ପରମାତ୍ମା ଆଶୀର୍ବାଦ କରୁନ୍, ସୁଖ ଶାନ୍ତିରେ ତୁମର ଦିନ ଯାଉ, ଆଉ ସୁଖ ଶାନ୍ତିରେ ତୁମର ଜୀବନ ସାର୍ଥକ ହେଇ ସବୁଦିନ ପାଇଁ ସୁଶାନ୍ତିରେ ରହୁ। ବଳ ଆନନ୍ଦ ଦେବା, ଆଉ ପାରା ବଳ ଆନନ୍ଦ ଦେବା।
ତାପରେ ବାପା ଦୁଇ ଆଡ଼ର ଲୋକ୍ ଥିଲେ, ଭାଇ ଘର ଆଡ଼ୁ ବି ସିଅନ୍ ଆଉ ଭଉଣୀ ଘର ଆଡ଼ୁ ବି ସିଅନ୍। ଭଉଣୀ ଘର ଆଡ଼ୁ ବି ସେ ମାମୁଁ ମାନେ ସିଆଡ଼ୁ ଦୁଇ ଆଡ଼ୁ ମାମୁଁ ତାକୁ କହେସନ୍। ତ ଦୁଇ ଜଣଙ୍କ ତରଫରୁ ସେ କହୁଛନ୍ ଏଇଟା।
ଭାବରେ ପାରମ୍ପରିକ ରୀତିରେ ଆମେ
ତାପରେ ସବୁ କନ୍ୟା ସମର୍ପି ସବୁ ଦେଇ ଦୁଆ ସାରିଲା ପରେ ଆମେମାନେ ବାହାରି ପଡ଼ଲୁ ଏଇଟା ଘରକେ, ବେଲେ ଝିଅ ଘରକେ ଆସଲୁ। ଆଉ ସମସ୍ତଙ୍କୁ ହେଲୋ, ହାଏ, ବାଏ ବାଏ କରିକିରି ଆମେ ଫେର୍ ବାହାରି ପଡ଼ଲୁ ଦୁସରାକେ। ଆଉ ବାପା ଏଇଟା ଆମକୁ ଅଧା ବାଟ ତକ୍ ଆନି ଛାଡ଼ଲେ, ସମସ୍ତେ ଅଧା ବାଟ ତକ୍ ଆନି ଛାଡ଼ଲେ। ଆଉ ଆମେ ଏଇଟା ମା, ଆଜ୍ଞା, ମୁଇଁ, ଶିବାଂଶୀ କରି ଏଇଟା ରାତି ରାତି ଆମେ ବାହାରି ପଡ଼ଲୁ ଦୁସରାକେ। କାଁ ହେଲା ଯେ କି ସକାଲେ ଫେର୍ ସ୍କୁଲ ଥିଲା, ଆଜ୍ଞାଙ୍କର ଡ୍ୟୁଟି ଥିଲା, ଆମେ ସ୍କୁଲ ଛୁଟି ନେଇକରି ଯାଇଥିଲି। ତ ବେଶୀ ଦିନ ଛୁଟି କରବାଟା ବି ଠିକ୍ ନାଇଁ ସେ। ତାପରେ ଆମେ ଏଇଟା ଗଲା ବେଳକେ ଦେଖୁନ୍, ବାଟେ ବସିଥିଲା ମୀନା ବଜାର। ତ ସେ ମୀନା ବଜାରର ବି ଟିକେ ସୁଟ୍ ମାନେ ଟିକେ କରିଦେଲି। ମନ୍ଦିର ପ୍ରତିଷ୍ଠା ହଉଥିଲା କିନି, ତ ସେଥିର ଲାଗି ଏଇଟା ମୀନା ବଜାର ବସା ହେଇଥିଲା। ତ ଦେଖୁନ୍, କେତେ ଜାକଜମକରେ ସବୁ କରାହଉଛି ଯେ।
ସର୍ଲି ବାର୍ତ୍ତା ଏଇଠି।
ହେଲା, ଦେ ଦେ।
ନବ ସାଲେ ଭଟା। ସାଲେ ଭଟା ନେସି। ଆଚ୍ଛା। ନି ବସବାର ରେ, ଯାତ୍ରା ଆରମ୍ଭ ନି ହବାର ତକ।
ଏଟା କଣ ଉତରିମା କେ ବେଲା ହାତି।
ଷ୍ଟାର୍ଟ ହବା ଯାତ୍ରା। ଦେଖା ବୁଝ ତ। ଏବେ ଆଏନା ରାମପୁର। କେନକେ ଆଏନା? ରାମପୁର।
ଏ ରାସ୍ତାଟା ତ ଯାଇନି ହେନ। ତାପରେ ଏଇଟା ସକାଲେ ମା ବାହାରି ପଡ଼ଲେ ଗାଁକେ। ବାପା। ତାପରେ ମା କିନି ଏଟା ଗଲେ, ଘରକେ ଗଲେ, ଆଜ୍ଞା ନେଇ ଛାଡ଼ିଲେ। ଆଉ ତାପରେ କାଲି ରାମନବମୀ ଅଛି, ତ ଆମର ତ ଧୁମଧାମ ସେ ରାମନବମୀ କରସୁଁ। ଆଉ 14 ଦିନ ତକ୍ ପୁରା ଅରୁଆ ଖାଏମୁ, ରୁଟି ଖାଏମୁ। ତ ଘର ଦୁଆର ସବୁ କପଡ଼ା ସବୁ ସଫା କରସୁଁ। ତାପରେ ଆମେ ହେତୁ ବାହାରେ ଅଛୁଁ, ଫିର୍ ବି ଆମେ ମାନୁଛୁଁ। ତ ଘରେ ଯେତେ କପଡ଼ା ଅଛି, ଆଟିଆ କପଡ଼ା ଥିଲା, ସବୁ ଯାଇକିରି ଉପରେ କାଚି ଦେଲେ, ଶୁଖେଇଦେଲେ, ଆର୍ ଅଧା ଅଛି ଯେ ପୁରା ସାଇଡ଼୍ରେ ଉପରେ ରଖିଦେଇଛେଁ।
ଆଉ ସବୁ ସରିଲା ପରେ ମୁଇଁ ଆସିକି ରନ୍ଧାବଢ଼ା କରିଛେଁ। ରାତିରେ 10 ଉପରେ ହେଇଗଲାନ। ଭାତ ସରିଲା ପରେ ଆଜି ସ୍ପେଶାଲ୍ ବନଉଛେଁ ପଣସ ତରକାରୀ। ତ ଦେଖୁନ୍, ଏଇଟା ହଉଛେ ପଣସ ତରକାରୀ ଇଆଡ଼େ ବନେଇଛେଁ, ଆଉ ଇଆଡ଼େ ପଣସର ଚିପ୍ସ ବନଉଛେଁ। ଆଉ ସେଣ୍ଟଟା ବହୁତ ବଢ଼ିଆ ଆସୁଛେ। ଠିକ୍ ଅଛେ, ଖାନାଟା ରେଡ଼ି ହେଇଗଲେ, ବହୁତ ଜଲ୍ଦି ରେଡ଼ି ହେଇଯିବା, 2-3 ମିନିଟ୍ ଆଉ ଲାଗ୍ବା। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରିଦେବାନ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆଉ ଆମର ଲିସ୍ମାର ଦୁଲ୍ହା ରାଜା କେନ୍ତା ଲାଗଲେ, ଲିସ୍ମା କେନ୍ତା ଦିଶୁଥିଲା, ସବୁ ଯେତେ ଭିଡ଼ିଓ ଆଗ୍କେ ବି ବହୁତ ସବୁ ତାର୍ କନ୍ୟା ବିଦାୟଟା, ବିହା, ସବୁ ଭିଡ଼ିଓ ଚାଲିଛେ। ଏଇଟା ଆମର ବ୍ଲଗ୍ରେ ଯାଇକି ଦେଖୁନ୍, ନେକ୍ସଟ ବ୍ଲଗ୍, ଆଗ ବ୍ଲଗ୍ ଯାଇକି ଦେଖୁନ୍। ଆଉ କେନ୍ତା କମେଣ୍ଟ କରିବେ ଆଉ ବତାବେ। ଠିକ୍ ଅଛି, ଆଜି ଇନର ବ୍ଲଗ୍କେ ଇନ ଏଣ୍ଡ କର୍ମା। କାଲି ରାମନବମୀର ଭିଡ଼ିଓ ନେଇକରି ଆସ୍ମି ଆପଣଙ୍କ ପାଖେ। ଜୁହାର, ଜୟ ମା ସମଲେଇ।